YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚୋରା ମଦ କାରବାର କୁ ବିରୋଧ କରିବାରୁ ଚାଲିଗଲା ଗୟାଧରଙ୍କ ଜୀବନ। ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ମଧୁପୁର ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚୋରା ମଦ ବେପାରୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଜଳସେଚନ କର୍ମଚାରୀ ଗୟାଧର ବେହେରାଙ୍କୁ ହତ୍ୟା କରାଯାଇଛି। ସୂଚନା ଥାଉ କି ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମରେ କିଛିଦିନ ହେବ ଚୋରା ମଦ ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ମଦ ବିକ୍ରିକୁ ବିରୋଧ କରିବାରୁ ଗତ ବୁଧବାର ଦିନ ସେହି ଗ୍ରାମର ମଦ ବିକ୍ରି କରୁଥିବା ଜୈନିକ ବ୍ୟକ୍ତିଙ୍କ ସହିତ ଗୟାଧରଙ୍କର ପାଟିତୁଣ୍ଡ ହୋଇଥିଲା। ଆଜି ସନ୍ଧ୍ୟାବେଳେ ଗୟାଧର ନିକଟସ୍ଥ ଜୟପୁର ବଜାରରୁ ଘରକୁ ଫେରୁଥିବା ବେଳେ ଚୋରା ମଦ ବ୍ୟବସାୟୀ ଓ ତାଙ୍କ ସାଥୀମାନେ ସଂଘବଦ୍ଧ ଭାବେ ଠେଙ୍ଗାରେ ବାଡ଼େଇ ଓ ପଥରରେ ଛେଚି ଗୟାଧରକୁ ଆକ୍ରମଣ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଗୟାଧର ସଙ୍ଗେ ସଙ୍ଗେ ଜୟପୁର ମେଡିକାଲ ନେଇଯାଇଥିଲେ। ପରେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରେ ଗୟାଧରଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମାହାଙ୍ଗା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।